କଂଗ୍ରେସ ପ୍ରାର୍ଥୀ ତାଲିକା ଭାଇରାଲ ହେବା ପରେ କଂଗ୍ରେସ ଭବନରେ ଲାଗିଛି ଆଶାୟୀ ପ୍ରାର୍ଥୀଙ୍କର ଭିଡ଼। କାହିଁକି ଟିକେଟ୍ କଟିଲା ବୋଲି ପ୍ରଶ୍ନ କରୁଛନ୍ତି ସମସ୍ତେ। ସେପଟେ ଏନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ତାଲିକା ନେଇ ଯାହା ପ୍ରଚାର କରାଯାଉଛି ତାହା ସତ ନୁହେଁ। ଗତକାଲି ରାଜ୍ୟ ନିର୍ବାଚନ କମିଟିର ବୈଠକ ପରେ ଏକ ତାଲିକା କେନ୍ଦ୍ର କମିଟିକୁ ପଠାଯାଇଛି। ଏଥିରେ କିଛି ଲୋକସଭା ଏବଂ ବିଧାନସଭାର ନାଁ ରହିଥିବା ଚର୍ଚ୍ଚା ହୋଇଥିଲା। ଏପରିକି ଏନେଇ ତାଲିକା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ତେବେ ଏହାକୁ ଆଜି ମିଛ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରୀୟ କମିଟି ପାଖରୁ ଏ ପ୍ରାର୍ଥୀମାନଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା। ଆସନ୍ତା 11 ତାରିଖରେ ସିଇସି ବୈଠକ ବସି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯିବ। ସ୍କ୍ରିନିଂ କମିଟି ରିପୋର୍ଟ ଏବଂ ଏଆଇସିସି ରିପୋର୍ଟ ଆଧାରରେ ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ଲିଷ୍ଟ କିଛି ବାହାରିନି, ଲିଷ୍ଟ କିଛି ପ୍ରସ୍ତୁତ ହେଇନି। ଆମର ସଂଗଠନ ତରଫରୁ ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ, ଦୁଇଟା, ତିନିଟା ନାଁ ଯାହା ମିଳିଛି ତାକୁ ବି ପଠାଇ ଦିଆହେଇଛି। ତାପରେ ସ୍କ୍ରିନିଂ କମିଟିର ରିପୋର୍ଟ, ତାପରେ ଯାଇକି ସିଇସିକି ଯିବ, ସେତେବେଳେ ଯାଇକି ଫାଇନାଲ୍ ହେବ। ଆପଣ ଏମିତି ଯାହାର କିଛି ନାଁ ଗନ୍ଧ ନାହିଁ ତା ନାଁ ବି ସୁଦ୍ଧା ଆପଣ ସର୍କୁଲେଟ୍ କରୁଛନ୍ତି।
ଏବଂ ଏଥିରେ କୌଣସି ବିଚଳିତ ହେବାର ନାହିଁ। ଯେଉଁଠି ଉପଯୁକ୍ତ ଲୋକ ବିଜୟ ସମ୍ଭାବନା ପ୍ରାର୍ଥୀକୁ ଅଗ୍ରାଧିକାର ଦିଆଯିବ ଏବଂ ପିସି ଏବଂ ସିଇସି ଭିତରେ ତା ଆଲୋଚନା ହିଁ ତା ଚୂଡ଼ାନ୍ତ ରୂପରେଖ ନେବ ଏବଂ ଏଥିରେ କୌଣସି ବିଚଳିତ ହେବାର ବା ବିଭ୍ରାନ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ମୁଁ ପିସି ସଭାପତିଙ୍କୁ ସେଥିପାଇଁ କହିବା ପାଇଁ ବାହାରିଥିଲି ଯେ ଯିଏ ଗଣମାଧ୍ୟମକୁ ଦେଇଛନ୍ତି, ଆପଣ ଗଣମାଧ୍ୟମକୁ ଡାକିକି କୁହନ୍ତୁ ଯେ ଏଇଟା ଫେକ୍ ନ୍ୟୁଜ୍ ବୋଲି। କେମିତି ପିଇସିର ଆଲୋଚନା ଯେଉଁ କଥା ହେଇଛି, ପିସି ସଭାପତି ତ କିଛି ପ୍ରେସ୍ ରିଲିଜ୍ କରିନାହାନ୍ତି, କିମ୍ବା ପ୍ରେସ୍ ମିଡ଼ିଆ ଯିଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆମର ଯେ ଡିପାର୍ଟମେଣ୍ଟ ଅଛି, ସିଏ ତ ନ୍ୟୁଜ୍ କିଛି ଦେଇନାହାନ୍ତି। ସିଏ କାହିଁକି ନ୍ୟୁଜ୍, ସେ କେମିତି କେଉଁଠୁ ଆକଳନ କରିକି ଇଏ ନ୍ୟୁଜ୍ କଲେକ୍ସନ୍ କଲେ ଆମେ ଜାଣିପାରୁନୁ।
ଏବେ ଯେଉଁ କାଲି ଯେଉଁ ନାଁ ସବୁ ବାହାରିଛି ସେମାନଙ୍କୁ ଲୋକ ଚିହ୍ନନ୍ତି ନାହିଁ, ମିଥ୍ୟା। ତେଣୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ରହିଛୁ, ରହିଛୁ ବି, ରହିବୁ ବି। ତେଣୁ ଲୋକ 5000 ଲୋକ ମୋତେ ଆଜି ଫୋନ୍ କରିଛନ୍ତି। ତେଣୁ ସେଇ ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲି। ସାର୍ କହିଲେ ଏଇଟା ଫେକ୍ ନ୍ୟୁଜ୍, ଏଇଟା ସେମିତି କିଛି ସିଲେକ୍ସନ୍ ହେଇନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କୁହାଯାଏ ଯେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଅପେକ୍ଷାକୃତ ଦୁର୍ବଳ ଅଛି କଂଗ୍ରେସ, କିନ୍ତୁ କଂଗ୍ରେସରେ ପ୍ରାର୍ଥୀ ହେବା ପାଇଁ ଲୋକଙ୍କ ଭିତରେ ବା ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ କେତେ ତୀବ୍ର ପ୍ରତିଦ୍ୱନ୍ଦିତା ତାର ଗୋଟେ ବଡ଼ ପ୍ରତିଫଳନ ଆଜି ଦେଖିବା ପାଇଁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ତାଲିକା ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ବୁଲୁଛି ତାହା ମିଛ ବୋଲି କହିଛନ୍ତି ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ ଛନକା ପଶିଛି ଯେ ସେମାନେ ଆଜି ପର୍ଯ୍ୟନ୍ତ ଦଳରେ ଅଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ଏଥର ସେମାନେ ଟିକେଟ୍ ପାଉଛନ୍ତି, ବିଧାୟକ ପ୍ରାର୍ଥୀ ହେଉଛନ୍ତି ବୋଲି ସେମାନଙ୍କର କର୍ମୀମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପଟେ ସେମାନଙ୍କର ନାଁ ନାହିଁ। ତ ଇଏ ଗୋଟେ କଂଗ୍ରେସ ଭିତରେ ଗୋଟେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଛି ବୋଲି କୁହାଯାଇପାରିବ। ତ କ'ଣ ରହିଛି ଆଜିର ଡେଭଲପମେଣ୍ଟ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର ସମ୍ମୁଖରେ ପୁରାପୁରି ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏ ଭିଡ଼ କଂଗ୍ରେସର କୌଣସି କର୍ମୀମାନଙ୍କ ନଥିଲା, ଥିଲା ଯେଉଁମାନେ କଂଗ୍ରେସରୁ ଆଶାବାଦୀ ଅଛନ୍ତି ଆଗାମୀ ନିର୍ବାଚନରେ ସେମାନେ କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଏବଂ ନିଜ ଅଞ୍ଚଳରେ ସେମାନେ କାମ କରିଛନ୍ତି ଦୀର୍ଘ ଦିନ ଧରି, ସେଇ କ୍ୟାଣ୍ଡିଡେଟ୍ମାନଙ୍କ, ସେଇ ନେତାମାନଙ୍କର ଆଜି ଭିଡ଼ ଦେଖିବାକୁ ମିଳିଥିଲା ପିସି ସଭାପତିଙ୍କ ଘରେ ବାସଭବନରେ। ତେବେ ଆମେ ଯାହା ସେମାନେ ଆଲୋଚନା କରୁଥିଲୁ, ସେ ସିଧାସଳଖ ଗୋଟେ କଥା କହୁଥିଲେ, ଗତକାଲି ଯେଉଁ ତାଲିକା ବିଭିନ୍ନ ଗଣମାଧ୍ୟମରେ ବାହାରିଲା ଏବଂ ସେଇ ଯେଉଁ ତାଲିକାରେ ସେମାନଙ୍କର ନାଁ ନାହିଁ ଏବଂ ଯେଉଁ ତାଲିକାରେ ଯେଉଁ ଲୋକମାନଙ୍କ ନାଁ ଥିଲା ସେମାନଙ୍କ ଭିତରୁ ବହୁତ ଲୋକ କଂଗ୍ରେସ ସହିତ ଦୂର ଦୂର ସହିତ ସମ୍ପର୍କ କଂଗ୍ରେସ ସହିତ ସେମାନଙ୍କର ନାହିଁ, କେବେ ସେମାନେ କଂଗ୍ରେସ ପାଇଁ କାମ କରିନାହାନ୍ତି, କେବେ ଲୋକ ତାଙ୍କୁ ଚିହ୍ନି ନାହାନ୍ତି। ତେବେ ସେଇ ଲୋକମାନଙ୍କ ନାଁ ସେଇ ତାଲିକାରେ ଥିବାବେଳେ କିନ୍ତୁ ଯେଉଁମାନେ କଂଗ୍ରେସ ସହିତ ଦୀର୍ଘ ଦିନ ଧରି ଅଛନ୍ତି ଏବଂ ବିଭିନ୍ନ ନିର୍ବାଚନରେ ସେମାନେ ନିର୍ବାଚିତ ହେଇଛନ୍ତି ଏବଂ ବହୁତ ଜଣ ହାରି ବି ଛନ୍ତି, ସେମାନେ କିନ୍ତୁ ସେମାନଙ୍କ ନାଁ କିନ୍ତୁ ସେ ତାଲିକା ନଥିବାରୁ ସେମାନେ ଆଜି ପୁରା ବିଚଳିତ ହୋଇପଡ଼ିଥିଲେ। ଏବଂ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 200ରୁ 500 ଭିତରେ ଲୋକ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘର ସମ୍ମୁଖରେ ସମସ୍ତେ ଆସିଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ଭେଟିଥିଲେ।
ସତ୍ୟଜିତ, କେମିତି ସେମାନଙ୍କୁ ବୁଝାଯାଇଥିଲା, କେମିତି ସାନ୍ତ୍ୱନା ଦିଆଯାଇଥିଲା ଯେ ଯେଉଁ ତାଲିକା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ତାହା ମିଛ ବୋଲି କେମିତି କୁହାଯାଇଥିଲା ସେମାନଙ୍କୁ?
ଦେଖନ୍ତୁ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ସହିତ ସେ ଆଲୋଚନା କରିଥିଲେ ତାପରେ ବି ସେମାନଙ୍କ ବିଶ୍ୱାସ ହୋଇନଥିଲା ଏବଂ ନିରଞ୍ଜନ ପଟ୍ଟନାୟକ ନିଜେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତାଙ୍କ ବାସଭବନକୁ ଡାକିଥିଲେ ଏବଂ ସେଇ କ୍ୟାଣ୍ଡିଡେଟ୍ମାନଙ୍କ ସମ୍ମୁଖରେ ସେ ଆମକୁ ସିଧାସଳଖ ନିଜ ମତ ରଖିଥିଲେ କି ଯେଉଁ ତାଲିକା ଗଣମାଧ୍ୟମରେ ବାହାରିଛି ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେ ତାଲିକାରେ ଥିବା ନାଁ କୌଣସି ସଠିକ୍ ମାନେ ଚୂଡ଼ାନ୍ତ ନାଁ ନୁହଁ। ତେଣୁ ଆଗକୁ ଆହୁରି ସେମାନେ କଲେକ୍ସନ୍ କରିବାର ଅଛି ଆଗକୁ।
ତ ସତ୍ୟଜିତ, ଇଏ ଗୋଟେ ବର୍ତ୍ତମାନ ସମୟରେ ସ୍ପଷ୍ଟ ବାର୍ତ୍ତା ଦେଉଛି କି ଯେ ଟିକେଟ୍ ଡିକ୍ଲେୟାର ପରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିବ, ଆଶାୟୀମାନେ ବିଦ୍ରୋହୀ ହେବେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ପ୍ରଥମରୁ କିଛି ନ ହୋଇକି ପଶୁ ପଶୁ ଘରେ ଚାଳ ବାଜିଲାଣି, ତେବେ ଆଗାମୀ ଦିନରେ ଆହୁରି କିଛି ବଡ଼ ଧରଣ ହୋଇପାରେ କଂଗ୍ରେସ ଭିତରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେଉଁଭଳି ଭାବେ ପିସି ସଭାପତି ଏତେ ବଡ଼ ସମସ୍ୟାକୁ ହ୍ୟାଣ୍ଡେଲ୍ କଲେ, ଅତି ଶୃଙ୍ଖଳତା ସହିତ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଯାହା ଆମେ ଦେଖିଛୁ ସେଠାରେ ତାଙ୍କ ବାସଭବନ ଦେଖିଛୁ, ଲୋକମାନେ ବି ଶୃଙ୍ଖଳିତ ଥିଲେ, କିନ୍ତୁ ମନ ଭିତରେ ଅସନ୍ତୋଷ ଥିଲା କି କାହିଁକି ଏ ତାଲିକା କାଳେ ସତ ହୋଇଥାଇପାରେ, କାଳେ ଯଦି ଗଣମାଧ୍ୟମ, ସବୁ ଗଣମାଧ୍ୟମ, କେବଳ କନକ ନ୍ୟୁଜ୍ ନୁହଁ କି ସମ୍ବାଦ ନୁହଁ, ଏମିତି ଅନେକ ଗଣମାଧ୍ୟମ ଅଛି, ପ୍ରତିଷ୍ଠିତ ଗଣମାଧ୍ୟମ, ସମସ୍ତେ ଏଇ ନ୍ୟୁଜ୍କୁ ପ୍ରମୁଖ ଭାବେ ଛପେଇଥିଲେ ଏବଂ ପ୍ରଚାର ପ୍ରସାର ବି ହୋଇଥିଲା। ତ ସେମାନଙ୍କ ମନରେ ଗୋଟେ ଡାଉଟ୍ ଥିଲା କି ସତରେ ଏଇ ଯେଉଁ ତାଲିକା ଥିବା ନାଁ ଚୂଡ଼ାନ୍ତ କି, ସେଥିପାଇଁ ସେମାନେ ଆସିଥିଲେ। ଏବଂ ଏତେ ସୁନ୍ଦର ଭାବେ ଯାହା ଆମେ ଦେଖିଛୁ, ସେଇ ସମୟରେ ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିଥିଲେ ଏବଂ ତାପରେ ପରେ ସେଇମାନଙ୍କ ଆଗରେ ସେ ପ୍ରେସ୍ ମିଟ୍ ଡାକିଲେ ଏବଂ ପ୍ରେସ୍ ମିଟ୍ରେ ସେ ସିଧାସଳଖ କହିଦେଲେ କି ଏଇ ଯେଉଁ ତାଲିକା ବାହାରିଛି, ସେ ତାଲିକାରେ ଯାହା ଯାହା ନାଁ ବାହାରିଛି, ଯେଉଁ ଯେଉଁ ବ୍ୟକ୍ତିଙ୍କ ନାମ ଅଛି, ସେ ସବୁ ଚୂଡ଼ାନ୍ତ ନୁହଁ ବୋଲି। ତାପରେ ଶାନ୍ତ ହୋଇପଡ଼ିଥିଲା ଏବଂ ସମସ୍ତେ ଚାଲି ଯାଇଥିଲେ। କିନ୍ତୁ ବଡ଼ କଥା ହେଉଛି,
ତ ସତ୍ୟଜିତ, ଦୁଇଟି କଥା। ଗୋଟିଏ କଥା ଯେ ଯେଉଁ ଅଧିକ ଲୋକଙ୍କୁ ନେଇ ମିଟିଂ କରାଯାଇଥିଲା, ତା ଫଳରେ ପ୍ରକୃତରେ ଏମିତି ଏକ ଲିଷ୍ଟ ଯାହା କେନ୍ଦ୍ରକୁ ଯାଇଛି ତାହା ଭାଇରାଲ ହେଇଛି ନା ପ୍ରକୃତରେ ଏକ ଫେକ୍ ଜିନିଷ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚାଲିଛି? ଏବଂ ଯଦି ସତ ହେଇଥାଏ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ବା ଯେଉଁ କଥା କୁହାଯାଉଛି 15-17 ତାରିଖ ଭିତରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ତାପରେ ମଧ୍ୟ ଏଇ ଯେଉଁମାନେ ଆଜି ବିଦ୍ରୋହୀ ହେଇଛନ୍ତି ବା ପ୍ରଶ୍ନ ଉଠାଇଛନ୍ତି ଏମାନେ ମଧ୍ୟ ପୁଣି ଥରେ ଉଠାଇବେ। ଏବଂ ଯଦି ଏ ତାଲିକା ମିଛ, ଏମିତି ଏକ ତାଲିକା କିଏ ପ୍ରସ୍ତୁତ କଲା, କାହିଁକି ଗଣମାଧ୍ୟମକୁ ଦେଲା, ଏନେଇ କଂଗ୍ରେସ ଗୋଟେ ତନାଘନା ଆରମ୍ଭ କରୁଛି କି ନାହିଁ?
ନିଶ୍ଚିତ ଭାବରେ କଂଗ୍ରେସ ତା ଭିତରେ ତନାଘନା ଆରମ୍ଭ କରିସାରିଥିବ, କାରଣ ଗୋଟେ ଫାଷ୍ଟ ନିରଞ୍ଜନ ପଟ୍ଟନାୟକ ମିଡ଼ିଆ ସମ୍ମୁଖରେ ନିଜ ମତ ରଖିଲେ, ତାପରେ ସତ୍ୟପ୍ରକାଶ ନାୟକ ଯିଏ ତାଙ୍କର ମିଡ଼ିଆର ହେଡ୍ ଅଛନ୍ତି, ପ୍ରମୁଖ ଅଛନ୍ତି, ସିଏ ନିଜ ମତ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଆପଣ ଯାହା କହିଲେ, ବହୁତ ଲୋକଙ୍କୁ ନେଇ ଯେଉଁ ମିଟିଂ ହେଲା ଏବଂ ମିଟିଂ ପରେ ପରେ ଯେତେବେଳେ ମିଡ଼ିଆରେ ଏଇ ତାଲିକା ପ୍ରକାଶ ପାଇଲା, ନିଶ୍ଚିତ ଭାବରେ କିଛି ନା କେଉଁଠି ନା କେଉଁଠି ସତ ଜଣାପଡ଼ୁଛି। କିନ୍ତୁ ଆଜି ନିରଞ୍ଜନ ପଟ୍ଟନାୟକ ଯାହା କହୁଥିଲା ବେଳେ ବି ସେ ଗୋଟେ କଥା ସ୍ପଷ୍ଟ କରିଥିଲେ କି 20% ସତ, 80% ମିଛ ବୋଲି ଏ ତାଲିକା। କିନ୍ତୁ ଯେଉଁ 20% ସତ ରହିଛି, ସେ 20%ର ଯେଉଁ ନେତାମାନେ ନାଁ ତାଲିକା ପ୍ରକାଶ ପାଇଛି, ଏମିତି ଅନେକ ନେତା ଅଛନ୍ତି ଯେ ଆଜି ବି ବିଧାୟକ ଅଛନ୍ତି କଂଗ୍ରେସ ଦଳର, ସେମାନଙ୍କ ନାଁ ବି ସେଥିରେ ପ୍ରକାଶ ପାଇଛି। ତେଣୁ ବଡ଼ କଥା ହେଉଛି, ତାଲିକା କେଉଁଠି ନା କେଉଁଠି ତାଲିକା ନାଁ ପାଇଥିବା ଯେଉଁ ତାଲିକା ଯେଉଁ ନାଁ ବାହାରିଛି।
ସତ୍ୟଜିତ, ଆଜି କଂଗ୍ରେସ ଭବନରେ ଯେଉଁ ଭିଡ଼ ହେଇଥିଲା ଏଥିରେ ମୁଖ୍ୟତଃ କେଉଁ ଅଞ୍ଚଳର ଅଧିକରୁ ଅଧିକ ନେତାମାନେ ଆସିଥିଲେ?
ଦେଖନ୍ତୁ, କେନ୍ଦ୍ରାପଡ଼ାରୁ ଆରମ୍ଭ କରି ବିଜେପୁର ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରୁ 2-3 ଲେଖା କି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଆପଣ କହିପାରିବା, ବାଙ୍କି ପାଖରୁ ଆରମ୍ଭ କରି ସବୁ ନିର୍ବାଚନ ମଣ୍ଡଳୀରୁ 3-4 ଲେଖା କ୍ୟାଣ୍ଡିଡେଟ୍ ନିଜେ ନିଜେ ଆସିଥିଲେ। ଏବଂ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା, ଯଦି ଏ କଥା ସତ ହୋଇଥିବ ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେବ? କାରଣ ସେମାନେ ଦୀର୍ଘ ଦିନ ଧରି, ଯେମିତି ଚାନ୍ଦବାଲି କଥା ଆମେ କହିବା, ଚାନ୍ଦବାଲି ଯିଏ ଏବେ କାମ କରୁଛନ୍ତି ସତ୍ୟାନନ୍ଦ ଯିଏ ଅଛନ୍ତି, ତାଙ୍କର କଂଗ୍ରେସର ଦାୟିତ୍ୱରେ ଅଛନ୍ତି, ସେ ଚାନ୍ଦବାଲି କାମ କରୁଛନ୍ତି। ସିଏ କହିବା କଥା, ସରପଞ୍ଚ ନିର୍ବାଚନ ପାଖରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ ନିର୍ବାଚନ ସିଏ ଚାନ୍ଦବାଲିରେ ନେତୃତ୍ୱ ନେଇଛନ୍ତି, ଚାନ୍ଦବାଲିର ପ୍ରତିଟି ଘର ସେ ବୁଲିଛନ୍ତି। ଯଦି ତାଙ୍କ ତାଲିକା ତାଙ୍କ ନାଁ ନାହିଁ, ଯଦି ତାଙ୍କ ଏଗେନଷ୍ଟରେ ଏମିତି ଏକ ନାଁ ଆସୁଛି ଯେଉଁ ଲୋକକୁ ସିଏ ବି ଚିହ୍ନି ନାହାନ୍ତି, ତାହେଲେ କଥାଟା ସାଂଘାତିକ ହୋଇଥାଇପାରେ। କାରଣ ଆଗାମୀ ଯଦି ନିର୍ବାଚନରେ
ଓକେ, କିନ୍ତୁ ଯେହେତୁ ସତ୍ୟଜିତ ପିସିସି ସଭାପତି ସ୍ପଷ୍ଟ କରିଛନ୍ତି ଏ ତାଲିକା ଅମୂଳକ, ଏଥିରେ ସତ୍ୟତା ନାହିଁ ଏବଂ 80% ମିଛ ବୋଲି କୁହାଯାଇଛି, ତ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଯେଉଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ଭାବରେ ପ୍ରକାଶ ପାଇବ ତାପରେ ଏ କଥା କେତେ ସତ ଆଉ କେତେ ମିଛ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।